ଡିଜିପି ସମ୍ମିଳନୀରେ ମୋଦି ଏବଂ ଶାହା। ସର୍ବଭାରତୀୟ ଡିଜିପି ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଲୋକସେବା ଭବନରେ ଆୟୋଜିତ ଡିଜିପି ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ରାଜଭବନରେ ରାତ୍ରିଯାପନ କରିଥିଲେ ସେ। ଆଜି ସକାଳେ ରାଜଭବନରୁ ବାହାରି ଲୋକସେବା ଭବନରେ ପହଞ୍ଚିଛନ୍ତି। ତାଙ୍କ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଲୋକସେବା ଭବନରେ ପହଞ୍ଚିଥିଲେ ଏବଂ ତା ପୂର୍ବରୁ ବିଭିନ୍ନ ରାଜ୍ୟର ଡିଜିପି, ଆଇଜିପି ଏବଂ ଅନ୍ୟ ବିଭାଗର ସୁରକ୍ଷା ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଗତକାଲି ଉଦ୍ଘାଟିତ ହୋଇସାରିଛି ସମ୍ମିଳନୀ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା, ବାହ୍ୟ ସୁରକ୍ଷାକୁ ନେଇ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ସମ୍ମିଳନୀରେ ଆଲୋଚନା ଚାଲିଛି। ମାଓବାଦୀ ମୁକାବିଲା, ଆଇନ ଶୃଙ୍ଖଳା, ସାଇବର ଅପରାଧ, ନିଶା କାରବାର ଉପରେ ନିୟନ୍ତ୍ରଣ, ପୋଲିସର ଭିତ୍ତିଭୂମି ବିକାଶ ଭଳି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏହି ସମ୍ମିଳନୀରେ ଆଲୋଚନା କରାଯାଉଛି। ଜାତୀୟ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ମୁକ୍ତ ଭାବରେ ଆଲୋଚନା ହେଉଛି। ଆତଙ୍କବାଦର ମୁକାବିଲାକୁ ନେଇ ଆଗାମୀ ଦିନର ରଣନୀତି ସମ୍ପର୍କରେ ମଧ୍ୟ ଡିଜି, ଆଇଜି ମାନେ ଭାବ ବିନିମୟ କରୁଛନ୍ତି। ନିଜ ନିଜ ରାଜ୍ୟରେ କିଭଳି ରହିଛି ରଣନୀତି, ଯେଉଁ ସବୁ ସମସ୍ୟା ରହିଛି ତାର କିଭଳି ସେମାନେ ମୁକାବିଲା କରୁଛନ୍ତି, ସେମାନେ ତାଙ୍କର ଭାବ ବିନିମୟ କରିବେ ଏବଂ ଇଏ ଅନ୍ୟ ଯେଉଁମାନେ ରହିବେ ସେମାନେ ମଧ୍ୟ ସେମାନଙ୍କଠାରୁ କିଛି ଶିଖିବାର ଗୋଟେ ଆଶା କରାଯାଉଛି। ଆଜି ସମ୍ମିଳନୀରେ ଦିନ ତମାମ ସାମିଲ ହେବେ ପ୍ରଧାନମନ୍ତ୍ରୀ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ମିଳନୀ ରହିଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ସେ ସମ୍ମିଳନୀରେ ଉପସ୍ଥିତ ରହିବେ, ପରାମର୍ଶ ଦେବେ। ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜି ଆଇଜିପି ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ ବା ଡେ 2। ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ସାମିଲ ହୋଇଛନ୍ତି। ଲଗାତାର ଆମେ ସେ ସମ୍ପର୍କିତ ଖବର ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଲୋକସେବା ଭବନରେ ତିନିଦିନିଆ ଡିଜିପି ସମ୍ମିଳନୀ ଚାଲିଛି। ଗତକାଲି ଏହାର ଉଦ୍ଘାଟନ ହୋଇଛି। ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଲୋଚନା ହେବ। ବାହ୍ୟ ସୁରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷାରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସୁଛି, ତାକୁ ନେଇ ବିସ୍ତୃତ ଭାବରେ ମାନସ ମନ୍ଥନ କରାଯାଉଛି। ଜାତୀୟ ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। କିଭଳି ଭାବରେ ବାହ୍ୟ ଶତ୍ରୁମାନଙ୍କର ଯେଉଁ ସମସ୍ୟା ରହୁଛି ତାକୁ କିଭଳି ପ୍ରତିହତ କରାଯାଇପାରିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ବାମପନ୍ଥୀ ଉଗ୍ରବାଦ, ଉପକୂଳ ସୁରକ୍ଷା, ନିଶାଦ୍ରବ୍ୟ କାରବାର ଏବଂ ତା ସହିତ ସାଇବର କ୍ରାଇମ୍, ଯାହାକି ବର୍ତ୍ତମାନ ସମୟର ଗୋଟେ ବଡ଼ ସମସ୍ୟା, ତା ଉପରେ ଆଲୋଚନା। ସାଇବର ଅପରାଧ ଏବଂ ଆର୍ଥିକ ସୁରକ୍ଷା ସମେତ ଜାତୀୟ ସୁରକ୍ଷା, ଇଏ ସବୁ ବିଭିନ୍ନ ମୁଦ୍ଦା ରହୁଛି ବା ପ୍ରସଙ୍ଗ ରହୁଛି, ଯାହା ଉପରେ ଏହି ସମ୍ମିଳନୀରେ ବିସ୍ତୃତ ଭାବରେ ଆଲୋଚନା କରାଯିବାର ଗୋଟେ ପ୍ରକାର କାର୍ଯ୍ୟକ୍ରମ ରହୁଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ପୂର୍ବରୁ କହିସାରିଛନ୍ତି ବା ଗତକାଲି ଉଦ୍ଘାଟନ କରିବା ପରେ ସେ କହିସାରିଛନ୍ତି, ଅପରାଧ ନିୟନ୍ତ୍ରଣ ସହ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଆମକୁ ଶୂନ୍ୟ ସହନଶୀଳତା ଆପଣାଇବାକୁ ପଡ଼ିବ। ସୀମା ସୁରକ୍ଷା, ଇଏ ଗୋଟିଏ ବଡ଼ ପ୍ରସଙ୍ଗ ମଧ୍ୟ ରହୁଛି ଯେ ସୀମା ସୁରକ୍ଷା କିଭଳି ଭାବରେ ଦିଆଯାଇପାରିବ। ଆତଙ୍କବାଦୀ ଅନୁପ୍ରବେଶ, ବେଆଇନ ଭାବରେ ଯେଉଁଭଳି ଭାବରେ ଅନୁପ୍ରବେଶ ହେଉଛି, ଆତଙ୍କବାଦୀ ଅନୁପ୍ରବେଶ କରୁଛନ୍ତି, ତା ଉପରେ ରୋକ ଲଗାଯାଇପାରିବ। ନକ୍ସଲ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରାଯାଇପାରିବ। ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବରେ ମାଓବାଦ, ନକ୍ସଲବାଦ ମୁଣ୍ଡ ଟେକିଛି, ତାକୁ କିଭଳି ଭାବରେ ପୁରା ମୂଳୋତ୍ପାଟନ କରାଯିବ ତା ଉପରେ ନଜର। ଉପକୂଳ ସୁରକ୍ଷା, କାରଣ ଉପକୂଳ ସୁରକ୍ଷା ହେଉଛି ଗୋଟେ ବଡ଼ ସମସ୍ୟା। ଉପକୂଳ ଦେଇ, ସମୁଦ୍ର ପଥ ଦେଇ ଅନୁପ୍ରବେଶକାରୀ ପଶୁଛନ୍ତି, ନାର୍କୋଟିକ୍ କଣ୍ଟ୍ରୋଲ ଇଏ ଆଉ ଗୋଟେ ବଡ଼ ସମସ୍ୟା। ନିଶା କାରବାର ଦେଶରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଗୋଟେ ପ୍ରକାର ଯୁବପିଢ଼ି ପଙ୍ଗୁ ପାଲଟିଲେଣି ନିଶା ଦ୍ୱାରା, ତେଣୁ ତା ଉପରେ କିଭଳି ରୋକ ଲଗାଯାଇପାରିବ। ସାଇବର ଅପରାଧ ବର୍ତ୍ତମାନ ସମୟର ଇଏ ଆଉ ଗୋଟିଏ ବଡ଼ ସମସ୍ୟା। ଯେତିକି ଟେକ୍ନୋଲୋଜି ଡେଭଲପ୍ କରୁଛି, ସେତିକି ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ସବୁକୁ ନେଇ ଆଲୋଚନା କରାଯିବ। ପୋଲିସର ସହନଶୀଳତା କେତେ ଏବଂ ପୋଲିସର ଆଉ କ'ଣ ସବୁ ଭିତ୍ତିଭୂମି ଆବଶ୍ୟକତା କରୁଛି ପୋଲିସ, ଇଏ ସବୁକୁ ନେଇ ଏହି ସମ୍ମିଳନୀରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ରହୁଛନ୍ତି ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ, ତାଙ୍କ ପାଖକୁ ଯିବା। ସମୀକ୍ଷା, ଲଗାତାର ସକାଳୁ ଆମେ ସମ୍ପର୍କିତ ଖବର ଆମର ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନ ଦ୍ୱିତୀୟ ଦିନର ସମ୍ମିଳନୀ ଆରମ୍ଭ ହୋଇସାରିଛି।
ନିହାତି ଭାବରେ ମଧୁ, ଦେଖନ୍ତୁ, ଗତକାଲି ଆପଣ କହୁଥିଲେ ଯେମିତି ଅମିତ ଶାହ ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାକୁ ଉଦ୍ଘାଟନ କରିସାରିଛନ୍ତି। ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲରେଡ଼ି ସଭାସ୍ଥଳରେ ଅଛନ୍ତି ବା ସମ୍ମିଳନୀରେ ରହିଛନ୍ତି। ଯେମିତି ଟାର୍ଗେଟ ରହିଛି 2047 ସୁଦ୍ଧା ଦେଶକୁ ଶ୍ରେଷ୍ଠ ରାଷ୍ଟ୍ର ବା ସୁରକ୍ଷିତ ରାଷ୍ଟ୍ର ଭାବେ ଯେଉଁ ଗଣନା କରିବାର ଯେଉଁ ପ୍ରୟାସ ରହିଛି କେନ୍ଦ୍ର ସରକାରଙ୍କର, ତାହା କିଭଳି କାର୍ଯ୍ୟକାରୀ ହୋଇପାରିବ ଏବଂ ଅର୍ଥନୀତି କ୍ଷେତ୍ରରେ ଯେମିତି ନମ୍ବର 1 ରହିବ ଭାରତବର୍ଷ, ସେ ମଧ୍ୟ ଗୋଟିଏ ଟାର୍ଗେଟ ରହୁଛି। ସମସ୍ତଙ୍କ ପଛରେ ରହିଛି ପୋଲିସିଂର ବ୍ୟବସ୍ଥା ବା ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବା ସୁରକ୍ଷା ବ୍ୟବସ୍ଥାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ସେ ଅନୁସାରେ ଆପଣଙ୍କର ଶ୍ରେଷ୍ଠ ରାଷ୍ଟ୍ର ହୋଇପାରିବ ଭାରତବର୍ଷ। ତେଣୁ ଯେମିତି ଆପଣ କହୁଥିଲେ ଅନୁପ୍ରବେଶକାରୀ କଥା, ଯେମିତି ମୁମ୍ବାଇ ଆଟାକରେ ଜଳଭାଗରେ ବା ସେମାନେ ଆସିକି ଆଟାକ୍ କରିଥିଲେ ମୁମ୍ବାଇର ତାଜରେ, ସେଭଳି ଭାବରେ ଅନେକ ଘଟଣା ମଧ୍ୟ ଭାରତବର୍ଷରେ ନଜିର ରହିଛି କିଭଳି ଭାବରେ ଜଳପଥରେ ସେମାନେ ଆସିକି ଭାରତୀୟମାନଙ୍କ ଉପରେ ଆଟାକ୍ କରିଛନ୍ତି। ସେଭଳି ଭାବରେ ନାର୍କୋଟିକ୍ସ କଥା, ଯୁବପିଢ଼ିଙ୍କ ଉପରେ ୟାର ଯଥେଷ୍ଟ ପ୍ରଭାବ ରହୁଛି। ଆପଣ କ୍ୱିଣ୍ଟାଲ କ୍ୱିଣ୍ଟାଲ ବା ଶହ ଶହ କୋଟି କୋଟି ଟଙ୍କାର ନାର୍କୋଟିକ୍ସ ଧରା ପଡ଼ୁଛି ସେଇ ଜଳଭାଗରୁ। ବାଂଲାଦେଶରୁ ଏହା ଆମଦାନୀ ହେଉଛି ବୋଲି ଅନେକ ବାର ଚର୍ଚ୍ଚା ମଧ୍ୟ କରାଯାଉଛି। ସେ ସବୁର ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି କରାଯିବ ଏବଂ କିଭଳି ଭାବରେ ଲୋକଙ୍କ ପାଖରେ ଗୋଟେ ଭଲ ମେସେଜ ଯିବ, ଇଏ ଯେଉଁ ଟିଜି ଆଇଜିପି ସମ୍ମିଳନୀ କରାଯାଉଛି, କିଭଳି ଭାବରେ ଲୋକଙ୍କ ପାଖରେ ଗୋଟେ ଭଲ ମେସେଜ ଯିବ ଯେ ୟା ନିଶ୍ଚିତ ଭାବରେ ସଫଳତାର ସହ କେନ୍ଦ୍ର ସରକାର ଏଠି କରିପାରିଛନ୍ତି। ନିହାତି ଭାବରେ ଯେଉଁ ଜୁନିୟର ଅଫିସର ମାନେ ଅଛନ୍ତି ମଧ୍ୟ ଏଠୁ କିଛି ଶିଖିବାର ଯଥେଷ୍ଟ ସମ୍ଭାବନା ରହିଛି। ତ ମୋଟାମୋଟି ଭାବରେ ଯାହା କୁହାଯାଉଛି ଯେ ଆମେ ଯେତେବେଳେ ଯାହାକୁ ସୁରକ୍ଷା ଦେବା ବା ପୋଲିସ ବ୍ୟବସ୍ଥା ଭିତରେ ଯାହାକୁ ସୁରକ୍ଷା ଦିଆଯିବ, ନିହାତି ଭାବରେ ନିଜ ଉପରେ କଣ୍ଟ୍ରୋଲ ରଖିବା ବା ଜିରୋ ଟଲରାନ୍ସ ଯେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଭିଣ୍ଡିକ୍ଟିଭ ଏଇ ଆଟିଚ୍ୟୁଡ୍ ଦେଖାଇଲେ କୌଣସି ପ୍ରକାର ସମସ୍ୟାର ସମାଧାନ ହେଇପାରିବ ନାହିଁ। ତେଣୁ ଅମିତ ଶାହ ଏଥିରେ ଫୋକସ୍ କରିଛନ୍ତି, ଆମକୁ ସହନଶୀଳତା ରକ୍ଷା କରିବାକୁ ପଡ଼ିବ। ନିହାତି ଭାବରେ ଆମେ ସାଧାରଣତଃ ଭାବରେ ଯେଉଁଭଳି ଭାବରେ ଆମେ ସାଧାରଣ ଲୋକ ରହିଛୁ, ଆମେ ଯେହେତୁ ଦୂରରୁ ଦେଖୁଛୁ, ତେଣୁ ନିହାତି ଭାବରେ ଆମକୁ ବୋଧହୁଏ ଲାଗୁଥିବ ଯେ କିଭଳି ଭାବରେ ସେମାନେ ମୁକାବିଲା କରୁଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଅଜିତ ଡୋଭାଲ ଯିଏ ରହିଛନ୍ତି, ସେ ନିହାତି ଭାବରେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଆଣିଛନ୍ତି। ରାଜ୍ୟ ଟୁ ରାଜ୍ୟ ଡିଫରେନ୍ସ ରହୁଛି ଯେ କିଭଳି ଭାବରେ ତାଙ୍କର ପୋଲିସିଂ ବ୍ୟବସ୍ଥା କୁହନ୍ତୁ, କଟକଣା ବ୍ୟବସ୍ଥା କୁହନ୍ତୁ, ଆଇନ ବ୍ୟବସ୍ଥା କୁହନ୍ତୁ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ। ନିହାତି ଭାବରେ ଏଠି ଗୋଟେ ଓପିନିଅନ ନିଆଯିବ, କାହା ରାଜ୍ୟରେ କ'ଣ ହେଉଛି, କେଉଁ ରାଜ୍ୟରେ ଏହାକୁ ଆପ୍ଲାଏ କରାଯାଇପାରିବ, ଓଡ଼ିଶା କ'ଣ ନିଡ୍ କରୁଛି କେଉଁ ରାଜ୍ୟର ମାନେ ପଲିସିକୁ ସେ ବା ଓଡ଼ିଶାର କୌଣସି ପଲିସି ଯଦି ଅନ୍ୟ ରାଜ୍ୟରେ ଦରକାର ହେଉଥିବ, ତେଣୁ ଇଏ ତମାମ ଆଲୋଚନା କରାଯିବ କେଉଁ ରାଜ୍ୟରେ କେଉଁଭଳି ଭାବରେ ପୋଲିସିଂ ବ୍ୟବସ୍ଥା ଅଛି ଏବଂ କିଭଳି ଭାବରେ ନାର୍କୋଟିକ୍ ବ୍ୟବସ୍ଥା କୁହନ୍ତୁ, କ୍ରିମିନାଲ ଲ ପଲିସି କଥା କୁହନ୍ତୁ, କିଭଳି ଭାବରେ ତାକୁ ଅଧିକ ଗୁରୁତ୍ୱ ଦିଆଯାଇ ଓଡ଼ିଶାକୁ ତଥା ସାରା ଭାରତବର୍ଷକୁ ସୁରକ୍ଷା ଦୃଷ୍ଟିରୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ସୁରକ୍ଷା ରାଷ୍ଟ୍ର ଭାବେ 2047 ସୁଦ୍ଧା ପରିଣତ ହେବ, ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଏବଂ 2025 ବର୍ଷ ନିହାତି ଭାବରେ ଡିଜି ଆଇଜି ସବୁ ରାଜ୍ୟର ପୋଲିସ ବ୍ୟବସ୍ଥା ଉପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପକାଇବ। ନିହାତି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ଯେଉଁ ଆଶଙ୍କା ରହିଥିଲା କିଭଳି ଭାବରେ ସେମାନେ ସେବା ପାଇବେ, ନିହାତି ଭାବରେ ଏଥିରୁ ସ୍ପଷ୍ଟ ହେବ ଯେ 2025ରେ ନିଶ୍ଚିତ ଭାବରେ ପୋଲିସ କ୍ଷେତ୍ରରେ, ପୋଲିସ ପ୍ରଶାସନ କ୍ଷେତ୍ରରେ ସାଧାରଣ ଲୋକଙ୍କୁ ଭଲ ଗୋଟେ ନିହାତି ଭାବରେ ବାତାବରଣ ସୃଷ୍ଟି ହେବ ଏବଂ ଭଲ ସର୍ଭିସ ପାଇବେ ବୋଲି ସେମାନେ ଆଶା କରିବେ। କାହିଁକିନା ଆମେ ଯେତେ ଲୋକଙ୍କ ସାଙ୍ଗରେ ଜଡ଼ିତ ହେବା, ଲୋକଙ୍କ ପାଖରେ ପହଞ୍ଚି ପାରିବା, ତେବେ ସମସ୍ୟାର ସମାଧାନ ହେଇପାରିବ ଏବଂ ପ୍ରକୃତ ମୂଳ ରୁଟ୍କୁ ପୁଲିସ ଯାଇପାରିବ ଏବଂ ପୁଲିସ ତାର ସମାଧାନ ବାଟ ଖୋଜିପାରିବ। ତେଣୁ ନିହାତି ଭାବରେ ଅମିତ ଶାହଙ୍କର ଯେଉଁ ବକ୍ତବ୍ୟ ରହିଥିଲା ଗତକାଲି ଯେ 2047 ସୁଦ୍ଧା ଦେଶକୁ ସୁରକ୍ଷା ରାଷ୍ଟ୍ର ଭାବେ, ଶ୍ରେଷ୍ଠ ସୁରକ୍ଷା ରାଷ୍ଟ୍ର ଭାବେ ପରିଣତ କରିବା, ଏହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ବୋଲି ଆମେ ନିଶ୍ଚିତ ଭାବରେ ଆଶାବାଦୀ ରହିବା ଆବଶ୍ୟକତା ରହିଛି। ମଧୁ,
ନିହାତି ଭାବରେ ସମୀକ୍ଷା, ଯାହା ଆପଣ ବିସ୍ତୃତ ପୁରା ସୂଚନା ରଖୁଥିଲେ, କେବଳ ଯେ ଅପରାଧ ନିୟନ୍ତ୍ରଣ ତା ମୁଖ୍ୟ ଫୋକସ୍ ରହୁନାହିଁ, ଅପରାଧ ନିୟନ୍ତ୍ରଣ ସହିତ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କିଭଳି ସୁଦୃଢ଼ କରାଯାଇପାରିବ ଏବଂ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଜିରୋ ଟଲରାନ୍ସ ନୀତି ଆପଣାଇବାକୁ କିଭଳି ପଡ଼ିବ ତା ଉପରେ ମଧ୍ୟ ଗୁରୁ ମନ୍ତ୍ର ଦିଆଯାଇଛି। ଏବଂ ଯାହା ଆପଣ ସୂଚନା ରଖୁଥିଲେ, 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ରଖାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ। ତେଣୁ ବିକଶିତ ଭାରତ ହୋଇପାରିବ କେତେବେଳେ? ଯେତେବେଳେ ଇଏ ସବୁକୁ କଣ୍ଟ୍ରୋଲକୁ ଅଣାଯାଇପାରିବ, ଅର୍ଥନୀତି ବ୍ୟବସ୍ଥାକୁ ସୁଦୃଢ଼ କରାଯାଇପାରିବ, ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇପାରିବ, ଅପରାଧକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ଇଏ ସବୁଥିରେ ସହଯୋଗ ମଧ୍ୟ ଏହି ସବୁ ସୁରକ୍ଷା ବିଭାଗ କରିବେ ଏବଂ ଇଏ ସୁରକ୍ଷା ବିଭାଗ ଗୁଡ଼ିକର ଦାୟିତ୍ୱ ମଧ୍ୟ ଗୁରୁତ୍ୱ ବହନ କରୁଛି। ତେଣୁ ଇଏ ସବୁକୁ ନେଇ ଇଏ ଗୋଟେ ବଡ଼ ସମ୍ମିଳନୀ ଏବଂ 59ତମ ସମ୍ମିଳନୀ। ପୂର୍ବରୁ ରାଜସ୍ଥାନ ଜୟପୁରରେ ସମୀକ୍ଷା ଆମେ ଜାଣିଛେ ଏହାର ସମ୍ମିଳନୀ କରାଯାଇଥିଲା ଏବଂ 2025 ପୂର୍ବରୁ 2024ରେ ବର୍ତ୍ତମାନ ଓଡ଼ିଶାରେ।
ଇଏ ସମ୍ମିଳନୀ କରାଯାଉଛି। ତେଣୁ ପୂର୍ବ ସମ୍ମିଳନୀରେ ଯେଉଁ ସବୁ ପରାମର୍ଶ ନିଆଯାଇଥିଲା, ଯେଉଁ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ତା ଉପରେ କେତେ କାର୍ଯ୍ୟ କରାଯାଇଛି ଏବଂ ଆଗକୁ ଆଉ କ'ଣ କାର୍ଯ୍ୟ କରାଯାଇପାରିବ ଏବଂ ଚଳିତ ଥର ସମ୍ମିଳନୀରେ କ'ଣ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ତାକୁ କିଭଳି କାର୍ଯ୍ୟରେ ଲଗାଯାଇପାରିବ, ତା ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ କରାଯାଉଛି ଖସଡ଼ା। ଆପଣଙ୍କୁ ଟିକେ ଅଟକାଇବି ସମୀକ୍ଷା। ବର୍ତ୍ତମାନ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ମଧ୍ୟ ସିଧାସଳଖ ରହୁଛନ୍ତି। ନିରଦ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ କ'ଣ ଅପଡେଟ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଆମେ ରହିଛୁ ଲୋକସଭା ଯେଉଁ ରହିଛି, ଲୋକସଭା ଭବନର ଯେଉଁ କନଭେନସନ୍ ହଲ୍ ହେଇଛି, ତାର ପ୍ରଥମ 1 ନମ୍ବର ଗେଟ୍ରେ ରହିଛୁ ଏବଂ ଯେଉଁ ଗେଟ୍ ଦେଇ ସବୁ ଡିଗ୍ନିଟାରୀ ମାନେ ପ୍ରବେଶ କରିଛନ୍ତି ଏବଂ ଆରମ୍ଭ ହେଇଯାଇଛି। ଯେଉଁ କନଭେନସନ୍ ହଲ୍ରେ ବର୍ତ୍ତମାନ ଯେଉଁ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଜଣେ ପରେ ଜଣେ ଡିଜିପି ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ସେ ବିଷୟରେ ସେମାନେ ଉତ୍ଥାପନ କରୁଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ତାକୁ ଅନୁଧ୍ୟାନ କରୁଛନ୍ତି, ଶ୍ରବଣ କରୁଛନ୍ତି ଏବଂ କେଉଁ କେଉଁ ରାଜ୍ୟରେ କ'ଣ କ'ଣ ଯେଉଁ ଅନ୍ତରୀଣ ସୁରକ୍ଷା ଯେଉଁ ରହିଛି, ସାଇବର କ୍ରାଇମ୍, ଏଇ ଦୁଇଟି ଦିଗରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆଲୋଚନା ହେଉଛି। ଅନ୍ତରୀଣ ସୁରକ୍ଷା ଅର୍ଥ ତା ଭିତରେ ସବୁ ଯାଉଛି, କୋଷ୍ଟାଲ ଯାଉଛି, ଆତଙ୍କବାଦୀ ଯାଉଛି, ନକ୍ସଲ କଥା ଯାଉଛି। ଯେଉଁ ଅନ୍ତରୀଣ ସୁରକ୍ଷା ହେଉଛି ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟତା ଏବଂ ତା ସହିତ କିଭଳି ଭାବରେ ଆତଙ୍କବାଦୀର ଯେଉଁ କାର୍ଯ୍ୟକଳାପ ଅଛି ତାକୁ ରୋକାଯାଇପାରିବ, ବିଶେଷ କରି ଲେହ, ଲଦାଖ ଏବଂ ଜାମ୍ମୁ କାଶ୍ମୀର, ତା ସହିତ ହିମାଚଳ ପ୍ରଦେଶ ଏବଂ ପଞ୍ଜାବ, ଏ ଚାରୋଟି ରାଜ୍ୟର ଡିଜିପି ମାନେ ସେମାନଙ୍କର କ'ଣ ଆକ୍ସନ୍ ପ୍ଲାନ୍ ରହିଛି ଏ ଦିଗରେ ମୁକାବିଲା କରିବା ପାଇଁ, ତାର ଯେଉଁ ସେମାନେ ପ୍ଲାନିଂ କରିଛନ୍ତି ତାକୁ ଉତ୍ଥାପନ କରୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ବର୍ତ୍ତମାନ ସାଇବର କ୍ରାଇମ୍ ଯେଉଁଭଳି ଭାବରେ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି, ପ୍ରତ୍ୟେକ ରାଜ୍ୟରେ ସାଇବର କ୍ରାଇମ୍ର ଯେଉଁ ସାଇବର ଅପରାଧୀମାନଙ୍କର ଯେଉଁ ପ୍ରାଧାନ୍ୟ ବଢ଼ିବାରେ ଲାଗିଛି, ତାକୁ ପ୍ରତିହତ କରିବା ପାଇଁ ସମସ୍ତ ରାଜ୍ୟର ଡିଜିପି ମାନେ ଯେଉଁ ଆକ୍ସନ୍ ପ୍ଲାନ୍ ତିଆରି କରି ଆଣିଛନ୍ତି ତା ଉପରେ ଆଲୋକପାତ କରିବେ ଏବଂ ଯାହାର ଆକ୍ସନ୍ ପ୍ଲାନ୍କୁ ଗ୍ରହଣ କରିବେ କେନ୍ଦ୍ର ସରକାର, ତାକୁ ବିଭିନ୍ନ ରାଜ୍ୟରେ ଲାଗୁ କରିବା ପାଇଁ ଦିଆଯିବ ଏବଂ ଯେଉଁ ନୂଆ ଟେକ୍ନୋଲୋଜି ଜରିଆରେ ଏ ଅପରାଧକୁ କେମିତି ନିୟନ୍ତ୍ରଣ କରିହେବ ସେ ବିଷୟରେ ଆଲୋଚନା ହେଉଛି। ମୁଁ ଟିକେ କହିବି, କ୍ୟାମେରା ପର୍ସନ ଦୟାକୁ ଦେଖେଇବ ବର୍ତ୍ତମାନ ଯେଉଁ ରହିଛି କନଭେନସନ୍ ହଲ୍, କନଭେନସନ୍ ହଲ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ତ କନଭେନସନ୍ ହଲ୍ ରହିଛି ଯେଉଁ ସ୍ଥାନରେ, ତା ପାଖକୁ ଗୋଟିଏ ଗେଟ୍ ରହିଛି ଯେଉଁଠି ବିଏସ୍ଏଫ୍ର ଯବାନମାନେ ଜଗି ରହିଛନ୍ତି। ତା ପାଖକୁ ଆଉ ଗୋଟିଏ ଗେଟ୍ ରହିଛି ଯେଉଁଠି ସିଆର୍ପିଏଫ୍ ଯବାନମାନେ ଜଗି ରହିଛନ୍ତି। ତା ପାଖକୁ ଯେଉଁ ରହିଛି ଆଉ ଗୋଟିଏ ଗେଟ୍, ସେଠି ଏସ୍ଏସ୍ବି ଏବଂ କମିଶନରେଟ୍ ପୋଲିସ ଓ ଟ୍ରାଫିକ୍ ପୋଲିସ, ଏ ତିନୋଟି ଯେଉଁ ସ୍ତର ରହିଛି, ତିନୋଟି ସ୍ତରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଆଜିର ଯେଉଁ ସମ୍ମିଳନୀ କକ୍ଷରେ ନିଜେ ପ୍ରଧାନମନ୍ତ୍ରୀ ଯେତେବେଳେ ଯୋଗ ଦେଇଛନ୍ତି, ଆସନ୍ତାକାଲି ମଧ୍ୟ ସେ ଏଠି ଯୋଗ ଦେବେ, ରହିବେ କାର୍ଯ୍ୟକ୍ରମରେ ଓ ଉଦଯାପନୀ ଉତ୍ସବରେ ଯୋଗ ଦେବେ। ଏବଂ ଆଜିର ଦିନରେ ଯେଉଁ ଆଲୋଚନା ହେବ, ପ୍ରଥମ ସେସନ୍, ଦ୍ୱିତୀୟ ସେସନ୍, ତୃତୀୟ ସେସନ୍, ଚତୁର୍ଥ ସେସନ୍, ଚାରୋଟି ସେସନ୍ କରାଯାଇଛି। ଗୋଟିଏ ସେସନ୍ ପରେ ଚାର ବିରତି, ଦ୍ୱିତୀୟ ସେସନ୍ ପରେ ଜଳପାନର ଯେଉଁ ବିରତି, ତୃତୀୟ ସେସନ୍ ପରେ ସେଭଳି ଚା ବିରତି, ତାପରେ ଜଳପାନ ବିରତି। ଏଇଭଳି ଚାରୋଟି ସେସନ୍ରେ ଆଠଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏଠି ଆଲୋଚନା ହେବ। ଯେଉଁ ଆଠଟି ବିଷୟରେ ଆଲୋଚନା ହେବ ସେ ବିଷୟରେ ମଧ୍ୟ ଆମେ ବିସ୍ତୃତ ଭାବରେ ଯେଉଁ ପୂର୍ବ ବୁଲେଟିନ୍ ମାନଙ୍କରେ ଆଲୋଚନା କରିସାରିଛେ। ବିଶେଷ କରି ବାହାର ଦେଶରୁ ଆସୁଥିବା ଡ୍ରଗ୍ସ, ଯେମିତିକି ବ୍ରାଉନ୍ ସୁଗାର କୁହନ୍ତୁ ଏବଂ ରାଜ୍ୟ ରାଜ୍ୟ ଭିତରେ ଚାଲାଣ ହେଉଥିବା ଗଞ୍ଜେଇ, ଆକୁ କେମିତି ବନ୍ଦ କରାଯାଇପାରିବ, କାରଣ ଏହାଦ୍ୱାରା ବହୁ ଯୁବ ସମାଜ ଅପରାଧିକ ଦିଗକୁ ଗତି କରୁଛନ୍ତି, ଯାହାଫଳରେ ଅନେକ ଜୀବନହାନି ଘଟୁଛି, ଧନହାନି ଘଟୁଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ଭାବରେ ନିରଦ, ଅନେକ ଗୁଡ଼ିଏ ମୁଦ୍ଦା ରହୁଛି, ପ୍ରସଙ୍ଗ ରହୁଛି, ଯାହାକୁ ନେଇ ଏ ସମ୍ମିଳନୀରେ ଆଲୋଚନା କରାଯିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଇଏ ସମ୍ମିଳନୀରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।